ଗତକାଲି ଜଣେ ଯୁବକଙ୍କୁ ପିଟି ପିଟି ମାରିବାର 24 ଘଣ୍ଟା ନ ପୂରୁଣୁ ଆଜି ରାତିରେ ବଲାଙ୍ଗୀର ସହରରେ ପୁଣି ଜଣେ ଯୁବକଙ୍କୁ ପିଟି ପିଟି ମାରି ଦିଆଯାଇଛି। ମୃତ ଯୁବକ ଜଣକ ହେଲେ ମନୋଜ ନାୟକ, ଯାହାଙ୍କ ବୟସ 40 ବର୍ଷ ହେବ। ବଲାଙ୍ଗୀର ମ୍ୟୁନିସିପାଲିଟି ଅନ୍ତର୍ଗତ ବିଷ୍ଣୁମୁଣ୍ଡା ଛକ ଏକ ଦୋକାନ ସମ୍ମୁଖରେ ରବିବାର ରାତି ପ୍ରାୟ 8ଟାରେ ମନୋଜଙ୍କୁ କେହି ଜଣେ ମାରଣାନ୍ତକ ଆକ୍ରମଣ କରିଥିଲେ। ମନୋଜ ତାଙ୍କର କିଛି ସାଙ୍ଗଙ୍କ ସହିତ ଦୋକାନ ସମ୍ମୁଖରେ ବସିଥିଲେ। ଏତିକି ବେଳେ ଲାଇନ୍ ଚାଲି ଯାଇଥିଲା। ଲାଇନ୍ କଟିବାର କିଛି ସମୟ ମଧ୍ୟରେ କେହି ଜଣେ ଆସି ଏକ ଅସ୍ତ୍ରରେ ମନୋଜଙ୍କ ମୁଣ୍ଡ ଉପରେ 4ରୁ 5 ଚୋଟ ମାରିଥିଲେ। ଆକ୍ରମଣ ପରେ ଘଟଣାସ୍ଥଳରେ ମନୋଜ ପଡ଼ିଯାଇଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ସେଠାରୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁର ଜଣେ ନିଶାସକ୍ତ ଯୁବକ ତାଙ୍କୁ ଆକ୍ରମଣ କରିଥିବା ସନ୍ଦେହ କରାଯାଉଛି।
ସାମ୍ନା ଦୋକାନରେ ସୁରେଶ ନାୟକ ବୋଲ ଦୋକାନଟା ଖୋଲା ଥିଲା। ମନୋଜ ଯେନ୍ତା ମୋତେ ଦେଖିଲେ, ଆସିଲେ, ସେ ଆପଣଙ୍କର ପୁଲିଆକେ ଆସିଲୁ, ଦୁହେଁ ବସିଲୁ। ଆରୁ କାହିଁକି ଗଲେ, କାଣା କଲେ, ନାଇଁ ସବୁ ଯାଇଛନ୍ କାର୍ଡ଼ ବାଟି, ସେନ ସବୁ ବେକ୍ କରିବେ ଏଇଛାନକା ବୋଲିକି ଏନ୍ତା କହିଛୁ। ଲାଇନ୍ ନେଇଥାଏ, ଅଧା ଘଣ୍ଟା ହେଲା ଲାଇନ୍ ନେଇଥାଏ। ଆସିଲା ମାନେ ଆଟାକ୍ କଲା, ଚାରିଥର ମୁଇଁ ଆବାଜଟା ଶୁଣିଲି। ତାପରେ ଏତେ ମୁଇଁ ସେ ପାଖେ ସୁରେଶ ଦୋକାନ ବୋଲବାଟେ ଥିଲା, ଯେତେ ଫ୍ଲାଟ୍ ହେଇ ପଡ଼ିଗଲେ, ମୁଇଁ ତାକୁ ଡାକିଲି, ସୁରେଶ, ଜଲ୍ଦି ଜଲ୍ଦି, ମନୋଜ ପଡ଼ିଗଲେ, ଜଲ୍ଦି ଆସ ବୋଲିକି। ଆସିଲୁ, ସାଙ୍ଗେ ସାଙ୍ଗେ ଫୋର୍ ହ୍ୱିଲର୍ ଗାଡ଼ିରେ ଅଣା ହେଲା, ସାଙ୍ଗେ ସାଙ୍ଗେ ହସ୍ପିଟାଲ ଅଣା ହେଲା ଯେ ଏଠାନେ ଡେଥ୍ ବୋଲିକିରି ଘୋଷଣା।
ଏଇ ଗଞ୍ଜେଇ ଟ୍ୟାବଲେଟ୍ ପରେ ଖାଇ ଖାଇ ଗାଁରେ ଅସଭ୍ୟ ଭାଷା ମାନେ କାଢ଼ୁଥିଲା ସବୁବେଳେ। ତାକେ ସେ ଜିନିଷ ମନା କରାହେଇଥିଲା। ସେ ମନା କରବାର ଥିଲୁ, ସେ ଥ୍ରେଟନିଂ ଦେଇଥିଲା, ତମକେ ହାନିଦେମି, କାଟିଦେମି, ମାରିଦେମି ବୋଲିକିରି। ଆଉ ସେଇ ଜିନିଷଟା ଆଜି ହେଇଗଲା। ସେ କରି କରି ଦେଖେଇଦେଲା। ସେ ନିଶା ଟ୍ୟାବଲେଟ୍ ଖାଇଲା ଆଉ ସେ ହିଁ ସେ ଜିନିଷଟା କଲା।
ମୁଖ୍ୟ କାରଣ ନିଶା କାରବାର, ଇଲିଗାଲ ଲିକର କାରବାର। ସେଥିର୍ଲାଗି ଇଟା ବହୁତ ଯୁବକ ଯୁବତୀ ଇନଡିସିପ୍ଲିନ୍ ହଉଛନ୍ ଆଉ ଯେନ୍ମାନେ ଇଜି ମନି ପଛେ ଭାଗୁଛନ୍, ଇ ସବୁ ବ୍ୟବସାୟ କରୁଛନ୍, ଯେନ୍ଟାକେ ଏକଦମ ଚେକ୍ କରବା ନିତାନ୍ତ ଆବଶ୍ୟକ, ନାହେଲେ ଆଗକେ ଆଉ ବିଗିଡ଼ିବା।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।